ନମସ୍କାର, ଆଇନା ତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ କରିବା ପୋହଳା ମାଛ ବେସର। ପୋହଳା ମାଛଟି କେମିତି କ'ଣ ସଫା କରାଯାଉଛି ବି ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖିବେ। ପୁରା ଆରାମସେ ପୋହଳା ମାଛ ଆଣିବେ, ନିଜେ ଘରେ ତାକୁ ସଫା କରିବେ। ଆଉ ବେସରଟାକୁ ନିହାତି ଆମ ହାଣ୍ଡିଶାଳ ପିଓର ଚୁଲିରେ କରାହେଉଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଆଉ ଆକୁ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଜି ଆଉ ଡେରି ନକରି ଜଲ୍ଦି ସେ ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି।
ପୋହଳା ମାଛଟା ରାନ୍ଧିବା ପୂର୍ବରୁ ପ୍ରଥମେ ଆମେ ତାକୁ ସଫା କରିବା। ଏବେ ମୁଁ ପାଉଁଶ ନେଇଯାଇଛି। ପାଉଁଶ ଦ୍ୱାରା ତାର ପିତ ଫିତ କାଢ଼ିକି ପରିଷ୍କାର କରିଦେବା।
ଆମ ଯେଉଁ କାତିଟା ଥାଏ, ପାଉଁଶରେ ଟିକେ ଘଷିଦେବା ଦ୍ୱାରା କାତିଟା ଆରାମସେ ବାହାରିଯିବ।
ଦେଖନ୍ତୁ, ତାର କେମିତି ଏମିତି ପିତ୍ତଟା ବାହାର କରିଦେଲେ ଆଉ ପୋହଳା ମାଛଟା ରାନ୍ଧିବାରେ
ମାନେ ପିତା ବି ଲାଗିବନି। ସେଥିପାଇଁ ଦେଖନ୍ତୁ, ସବୁ ପିତା ଆମେ କାଢ଼ିକି ନେଇଯାଇଛୁ ପୋହଳା ମାଛର। ଏଇଠି ଆମର ଅଧା ସଫା କରିକି ମଧ୍ୟ ରଖା ହେଇସାରିଲାଣି। ଏମିତି ପୁରା ଆରାମସେ ମାଛ ନେବେ, ତାକୁ ଟିକେ ପାଉଁଶ ନଥିଲେ ବି ଆପଣ ଏମିତି ଟିକେ ହାତରେ କିମ୍ବା ଛୁରୀରେ ତାକୁ ଟିକେ କାତି ବାହାର କରିଦେବେ। ଆଉ ତାକୁ ପେଟଟାକୁ ଏମିତି ଟିକେ ଚିପି ଦେବେ, ହାଲକା ହାତରେ ଚିପିକି ତା ପିତ୍ତଟାକୁ ବାହାର କରିଦେବେ, ନହେଲେ ଆମର ମାଛଟା ପିତା ଲାଗିବ। ପିତ୍ତ ଏଇଠି ଦେଖନ୍ତୁ, ପିତ୍ତଟା ଆମର ବାହାରି ପଡ଼ିଲା। ତାକୁ ଭଲ ଭାବରେ ଚାଲନ୍ତୁ ଏବେ ସଫା କରିନେବା। ଦେଖନ୍ତୁ, ମାଛକୁ ଭଲରେ ଆମେ ସଫା କରିସାରିଲୁଣି। ଏବେ ପରିଷ୍କାର ଭାବରେ ଧୋଇ ନେବା।
ଦେଖ, ପରିଷ୍କାର ଭାବରେ ଏବେ ପୋହଳା ମାଛକୁ ବାଛି ବାଛି କରି ଧୁଆ ଧୁଇ କରିକି ଆଣିଛି ଭାରି। ଏବେ ସେଥିରେ ଆମେ ହଳଦୀ ପକେଇବା। ଏବେ ସେଥିରେ ଆମେ ଲୁଣ ପକେଇବା।
ଏବେ ଦେଖନ୍ତୁ, ଆମେ ଲୁଣ ହଳଦୀ ଆକୁ ଦେଇଦେଇଛେ। ଆକୁ ଏବେ ଭଲ ଭାବରେ ମାଛ ସହିତ ଗୋଳେଇ ନେବା।
ଏବେ ମୁଁ ଚୁଲିରେ ଗୋଟେ ତାୱା ବସେଇ ନେଇଛି। ସେଥିରେ ଆମେ ପ୍ରଥମେ ତେଲ ଦେବା।
ତେଲ ଏବେ ଆମର ଗରମ ହେଇ ଆସିଲାଣି। ଏବେ ମାଛ ଦେବା। ଏଠି ଆମେ ମାଛକୁ ଭଲ ଭାବରେ ଫ୍ରାଏ କରିବା। ଯେହେତୁ ଆମେ ଟିକେ ବେସର କରିବା, ଟିକେ ଦର ଦର ହେଲେ ବି ଚଳିବ। ଚାଲନ୍ତୁ, ଭଲ ଭାବରେ ତାକୁ ଦୁଇ ପଟ ସାଇଡ଼ରୁ ଓଲଟ ପାଲଟ କରିନେବା। ଏଠି ଦେଖନ୍ତୁ, ଆମର ପୋହଳା ମାଛଟି ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଚାଲନ୍ତୁ, ତାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ଏଠି ଦେଖନ୍ତୁ, ଆମେ ପୋହଳା ମାଛକୁ ଭଲ ଭାବରେ ଭାଜିକି ରଖିଦେଇଛୁ। ଆଉ ଏଠି ମୁଁ ଗୋଟେ କରେଇରେ ଟିକେ ତେଲ ନେଇଯାଇଛି। ତେଲ ବି ଆମର ଏବେ ଗରମ ହେଇଆସିଲାଣି। ସେଥିରେ ଟମାଟୋକୁ ଦେବା। ଟମାଟୋକୁ ଏବେ ଟିକେ ହାଲକା ଫ୍ରାଏ କରିନେବା।
ଏବେ ଆମେ ବାଟି ରଖିଥିବା ବେସରକୁ ଦେବା।
ଏବେ ଆମର ବେସର ପଇଲା। ଆକୁ ତେଲରେ 2ରୁ 3 ମିନିଟ୍ ଭଲ ଭାବରେ ତାକୁ ଟିକେ କଷି ନେବା। ବେଶୀ ଏଠି କଷିବା ଦରକାର ନାହିଁ, ବେସରଟା ଯେହେତୁ ଆମର 2ରୁ 3 ମିନିଟ୍ କଷି ନେବା।
ଏବେ ଆମେ ବେସରରେ ହଳଦୀ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ଆମେ ପୋହଳା ମାଛ ପକେଇ ନେବା।
ଏବେ ଚାଲନ୍ତୁ, ସେଥିରେ ଟିକେ ବେସର ପାଣି ଦେଇଦେବା। ଏବେ ଆମେ ମାଛକୁ ଭଲ ଭାବରେ ବେସର ସହିତ ଚାଲନ୍ତୁ ଏବେ ଫୁଟିବାକୁ ଦେବା। ଏଠି ଦେଖନ୍ତୁ, ଆମର ମାଛ ବେସରଟା, ପୋହଳା ମାଛ ବେସରଟା ଏବେ ରେଡ଼ି ହେଇ ଆସିଲାଣି। ଚାଲନ୍ତୁ, ତାକୁ ଏବେ କାଢ଼ି ନେବା। ଏଠି ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ଗୋଟା ପୋହଳା ମାଛ ବେସର। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପୁଣି ସେ ଚୁଲିରେ ତିଆରି ହେଇଛି, ବହୁତ ହି ଟେଷ୍ଟି ଲାଗୁଛି। ଆଉ ନିହାତି ଆକୁ କରିବେ, ବହୁତ ହି କମ୍ ସମୟ ଲାଗିବ, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି। ନିହାତି ଦେଖନ୍ତୁ, ମାଛକୁ ପୁରା ଦେହକୁ ଦେହ ଲାଗିଛି, ବେସରଟା ପୁରା ବହୁତ ଦେଖାଯାଉଛି ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ସୁନ୍ଦର। ନିହାତି ଗୋଟା ପୋହଳା ମାଛ ଆଣିକି ବେସର ଏମିତି ସବୁ ଟିପ୍ସ ଆଉ ଟ୍ରିକ୍ସ ସହିତ କରନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।